No, never. ଆପଣ ମୋ କ୍ଲାଏଣ୍ଟ ସେମିତି କେବେ ବି କହିପାରିବେନି।
ନାଇଁ, କାହିଁ କହିପାରିବେ?
କଣ ପାଇଁ କହିବେ?
ମୁଁ ଜଣେ ସିନିୟର ଓକିଲ।
ଆପଣ ସିନିୟର ଓକିଲ ବୋଲି ଆପଣଙ୍କ ମନକୁ ଯାହା ଆସିବ ସେୟା କହିବେ?
ନାଇଁ, ପ୍ରମାଣ ହେଇସାରିଲା ପରେ।
Order, order, order. ଆପଣ ଉଭୟ ଜଣେ ଜଣେ ସିନିୟର ଓକିଲ, ଆପଣମାନେ କୋର୍ଟର ଡେକୋରମ ମେଣ୍ଟେନ କରିବା ଉଚିତ। ଆପଣଙ୍କର ଆଉ କିଛି ପଚାରିବାର ଅଛି?
That's all, Milord.
Next.
ଆପଣ ଏବେ ଆସିପାରନ୍ତି।
ମୁଁ ଏବେ ମାନସ ମହାନ୍ତିଙ୍କୁ ତାଙ୍କର ସାକ୍ଷ୍ୟ ପ୍ରଦାନ କରିବା ପାଇଁ ମାନ୍ୟବର ଅଦାଲତଙ୍କ ଅନୁମତି ଚାହୁଁଛି। ଆଚ୍ଛା ମାନସ ବାବୁ, ଘଟଣା ଦିନ କ୍ଲିନିକରେ ଯାହା ଯାହା ସବୁ ଘଟିଲା, ସଂକ୍ଷେପରେ ସତ କଥା ମାନ୍ୟବର ଅଦାଲତଙ୍କ ସାମ୍ନାରେ କୁହନ୍ତୁ।
ହଜୁର, ସେଦିନ କ୍ଲିନିକରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 9ଟା କି 10ଟା ହବ। ମୋ ସ୍ତ୍ରୀକୁ ବହୁତ ପେନ୍ ହେଉଥିଲା। ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ପ୍ଲିଜ୍ ମୋ ସ୍ତ୍ରୀକୁ ଟିକେ ଦେଖିଦିଅନ୍ତୁ। କିନ୍ତୁ ସିଏ ମୋତେ ସଫା ସଫା ମନା କରିଦେଲେ, କହିଲେ 50,000 ଟଙ୍କା ନଦେଲେ ମୁଁ ପେସେଣ୍ଟକୁ ଜମା ଦେଖିପାରିବିନି ବୋଲି। ଆଜ୍ଞା, ବାଧ୍ୟ ହେଇକି ମୁଁ 50,000 ଟଙ୍କା ଡିପୋଜିଟ୍ କଲି। ତାପରେ ସିଏ ମୋ ସ୍ତ୍ରୀକୁ ନେଇକି ଓଟି ଭିତରକୁ ପଳେଇଲେ। ତାର କିଛି ସମୟ ପରେ ଜଣେ ସିଷ୍ଟର ଆସି କହିଲେ କି ମୋ ପୁଅଟା ମରିଯାଇଛି ବୋଲି। ମୁଁ ଯାଇ ଭିତରେ ଦେଖେ ତ ମୋ ସ୍ତ୍ରୀର ସେନ୍ସ ନାହିଁ। ମୁଁ କନଫର୍ମ କି ସେ ଭୁଲ ଟ୍ରିଟମେଣ୍ଟ କରି ମୋ ପୁଅଟାକୁ ମାରିଛନ୍ତି। ଆମ ବିନା ଅନୁମତିରେ, ମୋ ଅନିଚ୍ଛା ସତ୍ତ୍ୱେ ସେ ମୋ ସ୍ତ୍ରୀକୁ ଅପରେସନ କରୁଛନ୍ତି।
That's all, my lord.
ପ୍ରତିପକ୍ଷ ଓକିଲଙ୍କର ଯଦି କିଛି ପଚାରିବାର ଥାଏ, ତାହେଲେ ପଚାରି ପାରନ୍ତି।
Thank you, Milord. ଆଚ୍ଛା ମାନସ ବାବୁ, ଆପଣଙ୍କ କହିବା ଅନୁଯାୟୀ ସେଦିନ ଡକ୍ଟର ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆପଣଙ୍କ ବିନା ଅନୁମତିରେ ଆପଣଙ୍କ ୱାଇଫର ପେଟକୁ ଅପରେସନ କରାଯାଇଥିଲା, ରାଇଟ୍?
ରାଇଟ୍।
ଆଚ୍ଛା, ତାପରେ କଣ ହେଲା କୁହନ୍ତୁ।
ତାପରେ ମୁଁ ଯାଇ ଭିତରେ ଦେଖେ ତ ମୋ ସ୍ତ୍ରୀର ସେନ୍ସ ନାହିଁ। ତା ପେଟ ଅପରେସନ ସରିଛି ଏବଂ ଅଲରେଡି ଷ୍ଟିଚ୍ ବି ପଡ଼ି ସାରିଛି। ଏବଂ ମୋ ପୁଅଟା ମରିକି ଶୋଇଥାଏ।
ତା ମାନେ ଆପଣ ଭିତରେ ଯାଇ ଦେଖିଲେ କି ଆପଣଙ୍କ ପିଲାଟା ମରିକି ଶୋଇଥାଏ?
ଆଜ୍ଞା।
ଆଚ୍ଛା ମାନସ ବାବୁ, ତାହେଲେ ତ ଆପଣ ସେ ପିଲାର ଡେଡ୍ ବଡିଟାକୁ ରିସିଭ୍ କରିଥିବେ?
ସେ ଡେଡ୍ ମୁଁ
କୁହନ୍ତୁ। କରିଥିଲେ ନା? ତେବେ ମତେ କୁହନ୍ତୁ, ଆପଣ ସେ ଡେଡ୍ ବଡିଟାକୁ ନେଇକି କଣ କଲେ? I mean, ପୋତିଲେ ନା ପୋଡ଼ିଲେ?
ସେ ଡେଡ୍ ବଡିଟାକୁ ନେଇକି
ହଁ, କୁହନ୍ତୁ, କୁହନ୍ତୁ ମାନସ ବାବୁ, ସିଆଡ଼େ ନୁହେଁ, ମତେ ଚାହିଁ କୁହନ୍ତୁ, ସେଦିନ ଆପଣ ସେ ଡେଡ୍ ବଡିଟାକୁ ନେଇକି କଣ କଲେ? ପୋତିଲେ ନା ପୋଡ଼ିଲେ?
ସେ ଡେଡ୍ ବଡିଟାକୁ ନେଇକି ମୁଁ
କୁହନ୍ତୁ ମାନସ ବାବୁ, ଏ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ହିଁ ଦେଲେନି।
ହଁ, କହୁଛି। ସେ ଡେଡ୍ ବଡିଟାକୁ ନେଇକି ମୁଁ ପୋଡ଼ି ଦେଇଛି।
ଆଚ୍ଛା।
ନାଇଁ, ପୋତି ଦେଇଛି, ପୋତି ଦେଇଛି ଆଜ୍ଞା, ଆଜ୍ଞା।
ଆଚ୍ଛା, ପୋତି ଦେଇଛନ୍ତି। Point should be noted, Milord. As per the record, ସେଦିନ ସେ ଡେଡ୍ ବଡିଟାକୁ ମିସେସ୍ ଅନିମା ଦେବୀ ରିସିଭ୍ କରିଥିଲେ, ଯାହାକି ମାନସ ବାବୁଙ୍କ କହିବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଚ୍ଛା, ଟିକେ ମୂଳ କଥାକୁ ଯିବା।
ଆଜ୍ଞା।
ଆପଣ ପ୍ରଥମରୁ ଗୋଟେ କଥା କହି ଆସିଛନ୍ତି କି ସେଦିନ ଡକ୍ଟର ଆପଣଙ୍କଠୁ 50,000 ଟଙ୍କା ନେଇଛନ୍ତି, ରାଇଟ୍?
ରାଇଟ୍।
ଆଚ୍ଛା, ଯେତେବେଳେ ଆପଣ ଘରେ ଥିଲେ, ଆପଣଙ୍କ ୱାଇଫର ପେନ୍ ଆରମ୍ଭ ହେଲା, ସେତେବେଳେ କଣ ଆପଣ ଘରେ ଥାଇକି ଜାଣିଥିଲେ କି ଏମିତି ଗୋଟେ ଅର୍ଜେଣ୍ଟ ଅପରେସନ ଦରକାର ପଡ଼ିବ, ସେଥିପାଇଁ ଡକ୍ଟର 50,000 ଟଙ୍କା ଡିମାଣ୍ଡ କରିବେ, ଏସବୁ ଜାଣିଥିଲେ?
ନା।
ତ କେମିତି ଜାଣିଲେ?
କ୍ଲିନିକ ଆସିଲା ପରେ ଡକ୍ଟର ମ୍ୟାଡାମ କହିବାରୁ ମୋତେ ଜଣା ପଡ଼ିଲା।
ଆଚ୍ଛା, ଡକ୍ଟର ମ୍ୟାଡାମ କହିବାରୁ ଆପଣ ଜାଣିଲେ କ୍ଲିନିକ ଆସିଲା ପରେ?
ଆଜ୍ଞା।
ତା ମାନେ ସେଦିନ ଆପଣ ଘରୁ ଆସିଲେ ବେଳେ 50,000 ଟଙ୍କା ଘରୁ ନେଇ ଆକି ଆସିନଥିଲେ? କୁହନ୍ତୁ, ଆଣିନଥିଲେ?
ନା।
ଆଚ୍ଛା, ହଠାତ୍ ଏମିତି ଏତେ ଗୁଡ଼େ ଟଙ୍କା କେମିତି ଆରେଞ୍ଜ କଲେ?
ମୁଁ
ହଁ, କୁହନ୍ତୁ।
ହଁ।
ହଁ, କୁହନ୍ତୁ।
ATM ଆଜ୍ଞା।
ଆଚ୍ଛା।
ହଁ, ସେ ପାଖରେ ଥିବା ATM ବୁଥରୁ ମୁଁ 50,000 ଟଙ୍କା 10 ମିନିଟ୍ ଭିତରେ ୱିଡ୍ରଲ୍ କରିଦେଲି।
ତାହେଲେ ଆପଣ ଏଇ ATM କାର୍ଡରେ ଏକକାଳୀନ 50,000 ଟଙ୍କା ୱିଡ୍ର କରିଦେଲେ?
ଆଜ୍ଞା।
ରାଇଟ୍?
ରାଇଟ୍।
ଆଚ୍ଛା, ଏକ୍ଜାକ୍ଟଲି କୋଉ ATM ବୁଥରୁ ଆପଣ ଟଙ୍କା ଉଠେଇଥିଲେ କହିପାରିବେ କି?
ହଜୁର, ଅବଜେକ୍ସନ। 50,000 ଟଙ୍କା କଥା ପ୍ରମାଣିତ ହେଇସାରିଲା ପରେ ଅଯଥା ପ୍ରଶ୍ନ ଗୁଡ଼ାଏ ପଚାରି କୋର୍ଟର ସମୟ ନଷ୍ଟ କରାଯାଉଛି।
ଅଯଥା ପ୍ରଶ୍ନ ନୁହେଁ ହଜୁର, ଏଇଟା ଗୋଟେ ଜରୁରୀ ପ୍ରଶ୍ନ, ଯାହାକି ମତେ ବହୁତ ଆଗରୁ ପଚାରିବାର ଥିଲା। କାରଣ କ୍ଲିନିକ ପାଖରେ ସେମିତି କୌଣସି ATM ହିଁ ନାହିଁ। ଆଉ ଯୋଉଟା ସବୁଠୁ ପାଖରେ ଅଛି ମାନେ ଆମେ ଧରିବା, ସେଠିକି ଯାଇକି ଟଙ୍କା ଉଠେଇକି ଆସିବା ପାଇଁ ଆମକୁ ମିନିମମ୍ 30 ମିନିଟ୍ସ କଣ ଲାଗିବ?
ଭୁଲ କଥା ଆଜ୍ଞା, ଇଏ ସମ୍ପୂର୍ଣ୍ଣ କଥା ଭୁଲ କରୁଛନ୍ତି। କାରଣ ସେ କ୍ଲିନିକର ମାତ୍ର 100 ମିଟର ଭିତରେ ଗୋଟେ SBI ର ATM booth ଅଛି। ମୁଁ ସେଇଠୁ 50,000 ଟଙ୍କା 10 ମିନିଟ୍ ଭିତରେ ୱିଡ୍ରଲ୍ କରିକି ଆଣିଦେଲି।
ଆଚ୍ଛା, 10 ମିନିଟ୍ ଭିତରେ ୱିଡ୍ର କରିକି ଆଣିଦେଲେ।
ଆଜ୍ଞା।
Point to be noted, Milord. Manas ବାବୁଙ୍କ କହିବା କଥା, କ୍ଲିନିକ ପାଖରେ ଥିବା SBI ATM 10 minute ଭିତରେ ଟଙ୍କା ୱିଡ୍ର କରିକି ଆଣିଦେଲେ। କିନ୍ତୁ ମୋ ଓକିଲ ବନ୍ଧୁ ବୋଧେ ତାଙ୍କ ମହକିଲକୁ ଟ୍ରେନିଂ ଦେଲା ବେଳେ ଏକଥା କହିବାକୁ ଭୁଲି ଯାଇଛନ୍ତି କି 4 ବର୍ଷ ତଳେ ସେ ATM ସେଠି ନଥିଲା। Am I wrong? Okay. ତା ଛଡ଼ା ଏଇ ATM କାର୍ଡରେ ଦିନକୁ ସର୍ବାଧିକ 25,000 ଟଙ୍କା ଦେବାର କାପାସିଟି ଥିଲାବେଳେ ମାନସ ବାବୁ, ସିଏ ଆପଣଙ୍କୁ ଏକକାଳୀନ 50,000 ଟଙ୍କା ଦେଲା କେମିତି? ହଁ, କୁହନ୍ତୁ। ହଁ। ଆଚ୍ଛା, ସେଦିନ ଉଠେଇଥିବା ଆପଣ ଟଙ୍କାର କିଛି ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି କି? ହଁ? କୁହନ୍ତୁ, ବ୍ୟାଙ୍କ ଷ୍ଟେଟମେଣ୍ଟ।
ବ୍ୟାଙ୍କ ଷ୍ଟେଟମେଣ୍ଟ?
ଅଛି କି?
ବ୍ୟାଙ୍କ ଷ୍ଟେଟମେଣ୍ଟ ମୁଁ
ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି କି ସେଦିନ ମାନସ ବାବୁ ଉଠେଇଥିବା 50,000 ଟଙ୍କାର ଟିକେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଭଲ ଭାବରେ ଯାଞ୍ଚ କରାଯାଉ। ତାପରେ ସତ୍ୟ କି ମିଛ ଜଣା ପଡିଯିବ। That's all, Milord.
ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ଏବଂ ପ୍ରତିପକ୍ଷ ଓକିଲ ମିଷ୍ଟର ସରୋଜ କୁମାର ସାମଲଙ୍କ ପିଟିସନକୁ ବିଚାର କରି କୋର୍ଟ ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶ ଜାରି କରୁଛନ୍ତି କି ଏ କେସର ବିଚାର ଶେଷ ନ ହେବା ପର୍ଯ୍ୟନ୍ତ ମୁଦାଲା ଡକ୍ଟର ପ୍ରୀତ କୌଣସି ପ୍ରକାର ମେଡିକାଲ ପ୍ରାକ୍ଟିସ କରିପାରିବେ ନାହିଁ। ରୋଗୀଙ୍କ ଜୀବନର ସୁରକ୍ଷା ଦୃଷ୍ଟିରୁ ତାଙ୍କ ଲାଇସେନ୍ସକୁ କ୍ୟାନସଲ କରିବା ସହିତ ତାଙ୍କ କ୍ଲିନିକକୁ ସିଲ୍ କରିବା ପାଇଁ ଅଦାଲତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଜାରି କରୁଛନ୍ତି।
ଏ ବହୁତ ସ୍ତ୍ରୀ ଲୋକ ଦେଖି ଲାଇନ ମାରୁଛୁ।
ଆପଣ ବହୁତ କହୁଛନ୍ତି, କହିପାରିବେନି।
She is my wife.